ଯିଏ ଯେମିତି ଭାବରେ ଡାକିବେ ଆଜ୍ଞା, ଭଗବାନ ସେଇ ଭାବରେ ଦେଖା ଦିଅନ୍ତି। ସେ ପୁରା ଭାବ ବିନୋଦିଆ ଭାବର ଠାକୁର ଭଗବାନ ଆଜ୍ଞା।
ଆଜି ଦେଖନ୍ତୁ କାଳି ରୂପଟା।
କାଳୀ ରୂପଟା କୃଷ୍ଣ ରୂପ ହେଇଗଲା। କାଳୀ ରୂପ ଯେତେବେଳେ କୃଷ୍ଣ ରୂପ ହେଇଯାଇଛି, ମା କାଳୀ ଅନ୍ତର୍ଧ୍ୟାନ ହେଇଯାଇଛନ୍ତି। ଏତିକି ବେଳେ ଜୟନ୍ତ ଶବର କହୁଛି, ହେଇ, ଆରେ ଯାହାକୁ ଖୋଜୁଥିଲି ମୁଁ ତାକୁ ପାଇଗଲି।
ହେ, ପାଇଗଲି ପାଇଗଲି। ଠିକ ଠିକ, ଏଇ ରୂପ, ଏଇ ସେଇ ସବୁରି ବ୍ରାହ୍ମଣର ପୁଅ।
ଏଇ ତ ସେଇ ପିଲା, ସେଇ ସୌବରୀ ବ୍ରାହ୍ମଣର ପୁଅ।
ହଁ, ହଉ ହଉ ଭାଇ, ତତେ ପାଇଗଲି ଭାଇ।
ହଉ ହଉ, ଆରେ
ଏ ତୋ ବାପା ମତେ ଅଭିଶାପ ଦେଇଛି।
ଅଭିଶାପ ଦେଇଛନ୍ତି।
ଏ ତୋ ବାପା ବୋଉ ତୋତେ ପହଞ୍ଚେଇ ଦେଲେ ମୁଁ ଅଭିଶାପରୁ ମୁକ୍ତି ପାଇଯିବି ରେ।
ହଁ, ଠିକ ଅଛି, ଯିବି, ନିଶ୍ଚୟ ଯିବି, ହେଲେ ଗୋଟିଏ ସର୍ତ୍ତ।
ଆଉ ଡେରି କର ନା। ହଁ, ଚାଲ ଚାଲ। ପୁଣି ସର୍ତ୍ତ କଣ? ହଁ,
ମୋ ସର୍ତ୍ତ ଯଦି ମାନିବୁ ତୋ ସଙ୍ଗରେ ଯିବି, ନହେଲେ ଯିବିନି।
ହଁ, ତୁ ଯାହା କହିବୁ ମାନିବି।
ହେଲା, ମୁଁ ଧରିଥିବା, ମୁଁ ପିନ୍ଧିଥିବା କୌସ୍ତୁଭମାଳକୁ ତୁ ଧର।
ଏଇ କୌସ୍ତୁଭମାଳ। ହଉ,
ଏ କୌସ୍ତୁଭ ମାଳକୁ ଧରି ତୁ ଆଗେ ଆଗେ ଚାଲିବୁ, ମୁଁ ତୋ ପଛେ ପଛେ ଯିବି।
ହଁ, ଆଉ ହଉ ହେଲା।
ହେଲେ ସାବଧାନ, ପଛକୁ ଚାହିଁବୁନି।
ବାଟରେ କୋଉଠି
ବାଟରେ ଗଲାବେଳେ ପଛକୁ ଚାହିଁବୁନି। ଯଦି ପଛକୁ ଚାହିଁବୁ ମତେ ତୁ ପାଇବୁନି ରେ। ପଛକୁ ଚାହିଁଲେ ମତେ ପାଇବୁନି।
ହେଲା ବାବା ହେଲା,
ହେଲେ ମୁଁ ଜାଣିବି କେମିତି ପଛେ ପଛେ ଆସୁଛୁ ବୋଲି?
ତୁ ମୋ ପଛରେ ଆସୁଛୁ ବୋଲି। ଏଇ ଏଇ ମନୁପୁର।
ପ୍ରଭୁ କୃଷ୍ଣ କହୁଛନ୍ତି, ମୁଁ ଗଲାବେଳେ ମୋ ପାଦର ନୁପୁର ରୁଣୁ ଝୁଣୁ ରୁଣୁ ଝୁଣୁ ଶୁଭୁଥିବ।
ହଁ,
ମୋର ସଜ୍ଜନ, ଆଜି ପ୍ରଭୁ କୃଷ୍ଣ ଯାଉଛନ୍ତି ପଛେ ପଛେ, ଆଗରେ ଯାଉଛନ୍ତି କୌସ୍ତୁଭ ମାଳକୁ ଧରି ଶବର ପିଲା ଜୟନ୍ତ ଆଜ୍ଞା।
ଭଗବାନଙ୍କ ପଛରେ। ହଁ,
ଭକ୍ତ ଭଗବାନ ପାଖରେ ଆଜ୍ଞା ଭାବଟା କେମିତି ଦେଖନ୍ତୁ। ଭକ୍ତର ଭଗବାନ, ଭକ୍ତର ଭଗବାନ ଅନ୍ତର୍ଯାମୀ ପ୍ରଭୁ କୃଷ୍ଣ ଭାବ ବୁଝେଇ ପାରିଲେ।
ଭକ୍ତ ପଛରେ ପଛରେ। ହଁ,
ଭକ୍ତ ପଛେ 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 ଯାଉଛନ୍ତି, ହଠାତ୍ ଦେଖିଦେଲେ, ଆରେ ହେ, ଗଙ୍ଗା ନଦୀ, ଗଙ୍ଗା ନଦୀର ସରୁ ସରୁ ବାଲିରେ ଏ ଧନ, ଗଙ୍ଗା ନଦୀ କୂଳେ କୂଳେ ଚାଲିଛନ୍ତି ପ୍ରଭୁ କୃଷ୍ଣ।
ହଠାତ୍ ଗଙ୍ଗା ଗଙ୍ଗା ନଦୀ ସରୁବାଲି। ହଁ, ନୁପୁର। ହଁ,
ସେଇ ଅନ୍ତର୍ଯାମୀ ପ୍ରଭୁ କୃଷ୍ଣଙ୍କର ପାଦର ନୁପୁର ଦେହରେ ଏ ସରୁ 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 ବାଲି ମାନେ ପଶିଗଲେ। ବାଲି ଯେତେବେଳେ ପଶି ଯାଇଛି, ଆଉ ନୁପୁର ରୁଣୁ ଝୁଣୁ ବାଜିଲାନି।
ନାହିଁ,
ନୁପୁର ଯେତେବେଳେ ବାଜିଲାନି, ଏତିକି ବେଳେ ଜୟନ୍ତ ଶବରକୁ ତ କଥା ଦେଇଛନ୍ତି ଯେ ପଛକୁ ତୁ ମତେ ଚାହିଁବୁନି।
ଶବର ଚାହିଁଦେଲା ଜୟନ୍ତ ଶବର। ହଁ, ବାଟରେ ହେଲେ ଏଇଠି ସନ୍ଦେହ ହେଲା।
ସନ୍ଦେହ ହେଲା, ଜୟନ୍ତ ଶବର ବିଚାର କଲେ, ପ୍ରକୃତରେ ଆସୁଛି କି ନାହିଁ, ମୁଁ ପଛକୁ ଟିକେ ଦେଖେ।
ଆରେ ଆଉ ତ କାଇଁ କାଇଁ ତ ଆଉ ନୁପୁର ଶବ୍ଦ ଶୁଭୁ ନାହିଁ ନା।
ନୁପୁର ଶବ୍ଦ ହଉନି। ଏତିକି ଭାବି ଯେତେବେଳେ ପଛକୁ ଆଜ୍ଞା ଚାହିଁ ଦେଖିଲେ, ର ର ର ର, ଅନ୍ତର୍ଯାମୀ ଭଗବାନ ଭାବର ଠାକୁର ଭାବ ବିନୋଦିଆ ଠାକୁରେ ଅନ୍ତର୍ଧ୍ୟାନ ହେଇଗଲେ।
ହଠାତ୍ ଅନ୍ତର୍ଧ୍ୟାନ। ହାତରେ ଅଛି ଶବର ପିଲା।
ହାତରେ ଧରିଛି ସେଇ ପ୍ରଭୁ ଅନ୍ତର୍ଯାମୀ ଠାକୁରଙ୍କର କୃଷ୍ଣଙ୍କର କୌସ୍ତୁଭ ମାଳ।
ହଁ,
ଶବର ପିଲା ଜୟନ୍ତ ଆଜ୍ଞା ବିଚାର କଲା, ଆରେ ଏ କୌସ୍ତୁଭ ମାଳ ନେଇକି ମୋର ଲାଭ କଣ?
ହେ, ତାକୁ ତ ପାଇଥିଲି,
ଆରେ ଯାହାକୁ ପାଇଥିଲି ତାକୁ ତ ହଜେଇ ଦେଲି, ସର୍ତ୍ତ ମୁଁ ହୁଡ଼ିଲି, ସର୍ତ୍ତ ରଖି ପାରିଲିନି, ପଛକୁ ଚାହିଁବା ମନା ଥିଲା, ପଛକୁ ଚାହିଁଦେଲି।
ହଜେଇ ଦେଲି। ହଁ, ନା,
ର ର ର, ମୋର ସଜ୍ଜନ, ଶବର ପିଲା ଜୟନ୍ତ ବିଚାର କରୁଛି ମନରେ, ଏ ମାଳା ନେଇ ଲାଭ କଣ?
ହଁ, ତାକୁ ତ ହଜେଇ ଦେଲି, ଲାଭ କଣ?
ଧରିଥିବା କୌସ୍ତୁଭ ମାଳକୁ ଆଜ୍ଞା ଗଙ୍ଗା ନଦୀରେ ଭସାଇ ଦେଲେ। ର
ଫିଙ୍ଗିଦେଲା। ହଁ, ଯା ଭାସି ଯା,
ମାଳାକୁ ଫିଙ୍ଗିଦେଲା ଶବର ପିଲା ଜୟନ୍ତ। ହେଲା, ଏ ମାଳା ନେଇ ଲାଭ କଣ?
ଲାଭ କଣ?
ଆରେ ଯାହାକୁ ପାଇଥିଲି ତାକୁ ହଜେଇ ଦେଇଛି, ଏ ମାଳା ଆଉ ନେବିନି।
ଆଉ ନା,
ଏତିକି ଭାବି ଗଙ୍ଗା ନଦୀରେ ମାଳାକୁ ଭସେଇ ଦେଲେ। ମାଳା ଭାସି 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 ଯାଉଛି।
ଯାଉଛି।